ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ଗୁରୁବାର, ମା ଲକ୍ଷ୍ମୀଙ୍କର ଉପବାସ, ଫାଷ୍ଟ ଗୁରୁବାର ମାର୍ଗଶିର ମାସ। ତ ମୁଁ ଏତିକି ପ୍ରାର୍ଥନା କରିବି କି ସେ ଆପଣଙ୍କୁ, ଆପଣମାନଙ୍କ ପରିବାରକୁ, ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ। ତ ମୁଁ କେମିତି ଆଜି ମୁଁ କେମିତି ସବୁ ଝୋଟି ପକେଇଛି ଆଉ କେମିତି ଗୁରୁବାର ସବୁ ପାଳନ କରିଛି, ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ତ ଝୋଟି ଆରମ୍ଭ ହେଇଗଲା।
ଆଉ ଗୁଆ 10 ଟଙ୍କା। ଗୁରୁବାରଟା କାଲି ଯା, କାଲି କଣ ବାକି ବାକି କଣ ଦବ? ହଁ, ଚକୁଟି କିଏ ପିଲା କଣ ଅଛନ୍ତି ଚକଟି ଦେବେ।
ମୋବାଇଲରେ ଚାର୍ଜ ନାହିଁ, ସୁଇଚ୍ ଅଫ୍ ହେଇଯିବ ଏଇନା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଦେଖିପାରୁଥିବେ ସକାଳ ହେଇଛି ଆଉ ମୁଁ ପ୍ରଥମେ ସକାଳ ସକାଳୁ ସକାଳୁ ଓଷା କରିବି। କେମିତି ଲାଗୁଛି ସେଇଟା ବି ମୋତେ କମେଣ୍ଟରେ ଜଣାନ୍ତୁ। କେତେ ସୁନ୍ଦର ଲାଗୁଛି ସକାଳ ସମୟରେ, ସନ୍ଧ୍ୟା ସମୟରେ ଆଉ ସୁନ୍ଦର ଦେଖାଯାଉଛି। ଶୀତ ଦିନ ସନ୍ଧ୍ୟା ବେଳେ ଅଧିକ ଦେଖାଯାଏ। ଆଉ ସୁନ୍ଦର ଦେଖାଯାଏ। ଆଉ ଏଇଠି ଆମର ବାଣୀ ବହୁତ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ବୁଲିବାକୁ ଗୋଟେ ଦିନ ତ ଅଧିକ ସୁନ୍ଦର ଦେଖାଯାଉଛି। ଆମର ବାଇଗଣ ଗଛରେ କିଛି ଗଛ ନଥାଏ, ସେ ଫୁଲ ସୁନ୍ଦର ସୁନ୍ଦର ଅଛି। ତ ବାଇଗଣ ଗଛ ଅଛି, ଆଉ କିଛି ଗଛ ନଥାଏ, ସେ ଫୁଲ ଗଛ ସୁନ୍ଦର ଅଛି। ଇଏ ଗୋଟେ ପିଲା କ'ଣ ଖାଉଛି, ଚାଲନ୍ତୁ ବୁଝିବା, ପଚାରି ନେବା କ'ଣ ଖାଉଛି ନା ରୁଟି।
କ'ଣ ଖାଉଛୁ ଦେଖାଇଲୁ, କ'ଣ ସେ? ରୁଟି ଚିନି ଅମୁଲ ଖାଉଛୁ ସକାଳୁ? କାହିଁକି ଏମିତି ଶୁଖିଲାରେ କ'ଣ ପାଇଁ ଚୋବଉଛୁ? ପାଣି କରିକିନା ଖାଇଲେ ହେଇନଥାନ୍ତା? ଦେଖା ଟିକେ।
ଭିଡ଼ିଓ କଲାବେଳକୁ ନା ଏ ଫୋନ୍ଟା ମୋତେ ବହୁତ ହଇରାଣ କରୁଛି। ଆକ୍ଚୁଆଲି ଭିଡ଼ିଓ କଲାବେଳେ ଫାଷ୍ଟ ଦେଖାଉଛି ଫୋନ୍ ଷ୍ଟୋରେଜ୍ ଫୁଲ୍, ତାକୁ ବହୁତ ସାରା ଡିଲିଟ୍ କରିବା ପାଇଁ ପଡ଼ୁଛି। ଡିଲିଟ୍ କରିସାରିଲା ପରେ ଟିକେ ଭିଡ଼ିଓ କରୁଛି, ପୁଣି ଯାହାକୁ ସେଇଆ ହେଇଯାଉଛି। ତ ଚାଲନ୍ତୁ ଦେଖିବା ଆଉ ଷ୍ଟାର୍ଟ କରିବା କେମିତି କ'ଣ ମୁଁ ଝୋଟି ପକେଇଛି ଆଉ ଗୁରୁବାର ବି କେମିତି ଆମର ପାଳନ ହୁଏ। ତ କହିଦେଉଛି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ଫାଷ୍ଟ ଦେଖିପାରିବେ ମୋର ଭିଡ଼ିଓ ଆଉ କମେଣ୍ଟ କରି ବି କହିପାରିବେ କି ମୁଁ ଭଲ ଭିଡ଼ିଓ ଖରାପ ଭିଡ଼ିଓ କରିପାରୁଛି। ତ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ତାପରେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଲାଇକ୍ କମେଣ୍ଟ କରନ୍ତୁ ଆଉ ସେୟାର ତ ଆପଣଙ୍କ ଇଚ୍ଛା। କମେଣ୍ଟରେ ନିହାତି ଜଣାଇବେ କି ମୁଁ ଭଲ ଭଲ ଭିଡ଼ିଓ କି ଖରାପ ଭିଡ଼ିଓ କରୁଛି। ତ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଦେଖିଲେ ଭିଡ଼ିଓଟି ମୁଁ କେମିତି ଝୋଟି ପକେଇଛି। ଫାଷ୍ଟ ଗୁରୁବାର ଅଲାଗି ପାଳି, ତ ବେଶୀ ଭଲସେ ଚିତା ପକେଇନି, ତ ଗୋଟେ ଗୋଟେ ମାତ୍ର ଗୋଟେ ଗୋଟେ ଝୋଟି ପକେଇଛି, ବେଶୀ ପକେଇନି। ସେକେଣ୍ଡ ପାଳିରେ ବହୁତ ସାରା ପଡ଼ିବ ଆଉ ବହୁତ ସାରା ବି ବହୁତ ଭଲସେ ବି ପୂଜାପୂଜି ହେବ। ଏ ଅଲାଗି ପାଳିରେ ବି ତ ଲାଗି ହୁଏ ନା। ତ ଦେଖିଲେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟ। ଆଉ ମୋର ଏ ଗୁରୁବାର ଲୁଗାଟି ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ତାର ଏଇଟା ମୁଁ ଟିକେ ଦେଖୁଛି। ଆଉ ମୁଁ ଆଜି କେମିତି ଦେଖାଯାଉଛି, ସେଇଟା ବି କମେଣ୍ଟରେ ଜଣାନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି, ବାଏ ବାଏ, ରଖୁଛି, ଟାଟା, ଜୟ ଜଗନ୍ନାଥ।